Reporters Today, Odisha's fastest growing web news channel.
ଉଦଳାରେ ଡମ୍ପିଂୟାର୍ଡର ସମସ୍ୟା ଦୀର୍ଘ ଦିନରୁ ରହିଆସିଛି, ଯାହାକି ଏନ୍ଏସିର 12 ଗୋଟି ୱାର୍ଡରୁ ବାହାରୁଥିବା ଅଳିଆ ଆବର୍ଜନାକୁ ସ୍ଥାନୀୟ ବ୍ଲକ ଅଧୀନ ଖଲାଡ଼ି ପଞ୍ଚାୟତ ଶ୍ମଶାନ କାଳୀମନ୍ଦିର ଜଙ୍ଗଲ ମଧ୍ୟରେ ଦୀର୍ଘ ବର୍ଷରୁ ପକାଇ ଆସୁଥିଲେ, ଯାହାକୁ ନେଇ ଜଙ୍ଗଲ ନିକଟରେ ଥିବା ଗ୍ରାମବାସୀ ଏହାକୁ ପୂର୍ବରୁ ମଧ୍ୟ ବିରୋଧ କରୁଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ପରେ ଡ଼ମ୍ପିଂୟାର୍ଡ଼କୁ ସ୍ଥାନାନ୍ତରଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ ଏନ୍ଏସି କର୍ତ୍ତୃପକ୍ଷ। ହେଲେ ଦିନ ପରେ ଦିନ ଗଡ଼େଇ ଚାଲିଥିବା ବେଳେ ଜଙ୍ଗଲରେ ଅଳିଆ ପକାଯାଉଥିଲା, ଯାହାକୁ ନେଇ ଶେଷରେ ତାତିଛନ୍ତି ସ୍ଥାନୀୟ ଲୋକେ। ଆଜି ଅଳିଆ ଆବର୍ଜନା ନେଇ ଆସିଥିବା ଏନ୍ଏସିର ଟ୍ରାକ୍ଟରକୁ ଶ୍ମଶାନ କାଳୀମନ୍ଦିର ନିକଟରେ ଅଟକାଇବା ସହିତ ଗାଡ଼ି ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ଏହା ସହିତ ଜଙ୍ଗଲରେ ଅଳିଆ ପକାଇ ନଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଜକୁ ଆମେ 82-83 ମସିହାରୁ ଜଙ୍ଗଲ ଜଗି ଆସୁଛୁ। ଏଠି 82-83 ମସିହାରୁ ଏନ୍ଏସି ଉଜୁପୁରା ସବୁ ପଡ଼ୁଛି। ଏନ୍ଏସି ଚେୟାରମ୍ୟାନକୁ କହିବା ସତ୍ତ୍ୱେ ବି ସେ ବାରମ୍ବାର ଡେଟ୍ ବଢ଼େଇ ଚାଲିଛନ୍ତି। ଆଉ ଗତ 1 ତାରିଖରେ ବନ୍ଦ କରିବା କଥା, ଜବରା ବନ୍ଦ କରିବା କଥା, କିନ୍ତୁ 2 ତାରିଖ 2/2ରେ ଆମେ ଯାଇ ଯେତେବେଳେ ଦେଖା କଲୁ, ତ ସେତେବେଳେ ଏନ୍ଏସି ଚେୟାରମ୍ୟାନ୍ କହିଲେ, ମୋତେ 25 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଉ, ମୁଁ 25 ତାରିଖ ପରେ ଆଉ ଆବର୍ଜନା ରହିବନି, ସଫା କରିଦେବି। କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କିଛି କଲେ ନାହିଁ। ମୁଁ ପହରଦିନ ଫୋନ୍ କଲାବେଳକୁ କହିଲେ ମୋତେ ସମୟ ନାହିଁ। ଦାବି ଆମର ଏଠି ଆବର୍ଜନା ଆଉ ପକେଇତେ ଦେବୁ ନାହିଁ।
କ'ଣ ପାଇଁ ବହୁତ ମଶା, ଡାଁସ, କୁକୁର ମଳା ଆଣିକି ପକାଉଛନ୍ତି। ଆମେ ଜଙ୍ଗଲରେ 7 ପାଳି କରୁଛେ, ଦିନକୁ 10 ଜଣ, 12 ଜଣ। ରାତିରେ ବି ଆମେ ଶୋଉଛେ, ବସୁଛେ, ଏ କୁକୁର ମାନେ ଗୋଡ଼ଉଛନ୍ତି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆମେ କିନ୍ତୁ ଜଙ୍ଗଲର ସୁରକ୍ଷା କରିଛେ, ମାନେ ଜଙ୍ଗଲରେ ଆମେ କିଛି ଅଳିଆ ପକାଇବା ନାହିଁ କି କିଛି କରିବା ପାଇଁ ଦେବା ନାହିଁ। ଆମ କିନ୍ତୁ ଜଙ୍ଗଲ ବଢ଼ିବ, ଜଙ୍ଗଲ ବଢ଼ିବ, ଆମେ ଜଙ୍ଗଲରେ କିଛି କରିବା ପାଇଁ ଦେବା ନାହିଁ।
ଜଙ୍ଗଲର ଅର୍ଦ୍ଧାଧିକ ଅଂଶରେ ଏବେ ଅଳିଆ ଭର୍ତ୍ତି ହୋଇ ରହିବା ଫଳରେ ସ୍ଥାନୀୟ ବାସିନ୍ଦାମାନେ ନାନା ରୋଗରେ ଶିକାର ହେଉଛନ୍ତି। ଏହା ସହିତ ଅନେକ ଗାଈଗୋରୁ ଅଳିଆ ଆବର୍ଜନା ଖାଇ ମରିଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମର ଶତାଧିକ ମହିଳା ଏହି ଗାଡ଼ିକୁ ଅଟକାଇବା ସହିତ ତୁରନ୍ତ ଅନ୍ୟତ୍ର ଅଳିଆ ପକାଇବାକୁ କହିଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରୁଥିବା ଜଣାପଡ଼ିଛି। ତେବେ ଜଙ୍ଗଲରେ ଆଉ ଯଦି ଅଳିଆ ପଡ଼େ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।